ତ ହାଇ ଏଭ୍ରିୱାନ୍, ହ୍ୟାଲୋ ଏଭ୍ରିୱାନ୍। ଆଜି ଆମେ କ୍ଲାସରେ ଦେଖିବା ପାଇଥନରେ ଆମେ ଜାଣିଛନ୍ତି କଣ ନା କୌଣସି ଗୋଟେ ମାନିନିଅ ଆମେ ଯେତେବେଳେ ଭେରିଏବଲ ଡିକ୍ଲେୟାର କରନ୍ତି, ମାନିନିଅ name as a variable ଆମେ ରାହୁଲ, ଓକେ, ଏମିତି କିଛି ଗୋଟେ ଭ୍ୟାଲୁ ଆମେ ଆସାଇନ୍ କରନ୍ତି ଭେରିଏବଲ, ଠିକ ଅଛି। ତ ଆଜି ଆମେ ଦେଖିବା, ଲେଟ୍ସ ସେ ମୋତେ ମଲ୍ଟିପୁଲ ଭ୍ୟାଲୁ ଆସାଇନ୍ କରିବାର ଅଛି, ତ ମୁଁ ଭେରିଏବଲରେ ନ କରିକି ହେଲା ଆମେ ଆଜି ଆଉ କୋଉଥିରେ କରିପାରିବା। ଆମେ ତ ଭେରିଏବଲ ଅଲରେଡି ପ୍ରିଭିୟସ କ୍ଲାସରେ ପଢିଛନ୍ତି ହେଲା। ତ ଆଉ କଣ ଅଛି ପାଇଥନର ନା ପାଇଥନ ଲିଷ୍ଟ ଅଛି, ଓକେ, ଟପଲ ଅଛି, ସେଟ୍ ଅଛି, ଆଉ ଗୋଟେ ଅଛି ଆମର ଡିକ୍ସନାରୀ, ଠିକ ଅଛି। ତ ଇଏ ଅଛି ଆମର ଡିଫରେଣ୍ଟ କହିପାରିବା କି ଯୋଉଥିରେ କି ଆମେ ଡେଟା ସେଟ୍କୁ କଲେକ୍ସନ ବା ଷ୍ଟୋର କରିପାରିବା, ଠିକ ଅଛି। ବଟ୍ ଆଜି ଆମେ ଶିଖିବା ପାଇଥନ ଲିଷ୍ଟ, ତାର କେତେଟା ଖାସିୟତ ଅଛି କଣ, ଆମେ ସେଇ ପଏଣ୍ଟ ଗୋଟେ ଦେଖିଦେବା ଫାର୍ଷ୍ଟ। ଏଥିରେ ଆମେ କୋଡ ରନ୍ କରି ଦେଖିବା ହେଲା। ତ ଲିଷ୍ଟ କଣ ନା ଲିଷ୍ଟ ହଉଛି ଡୁପ୍ଲିକେଟ ଫ୍ରେଣ୍ଡଲି। ଡୁପ୍ଲିକେଟ ଫ୍ରେଣ୍ଡଲି କଣ ନା ମନେ ରଖିବେ କଣ୍ଟେନ୍ କରିପାରିବା ଲିଷ୍ଟରେ ଡୁପ୍ଲିକେଟ ଆଇଟମ୍ସ, ଓକେ। ତ ମୁଁ ଦେଖେଇ ଦଉଛି ଆଗେ ଲିଷ୍ଟଟା ଆମର କେମିତି ଲେଖାଯାଏ, ତାପରେ ଆମେ ସେଇଟା ଯିବା। ମାନିନିଅ ମୁଁ ଲିଷ୍ଟକୁ ମାଇ ଲିଷ୍ଟ ବୋଲି ଗୋଟେ ଭେରିଏବଲ ହିସାବରେ ନେଲି, ଓକେ। ତ ତା ଦେହରେ ମୁଁ ମଲ୍ଟିପଲ ଭ୍ୟାଲୁ ରଖିବି, ଯେମିତିକି ନେମ୍ ଅଫ୍ ଫ୍ରୁଟ୍ସ, ତ apple comma banana comma let's say orange, okay. ଇଏ ଥିଲା ଆମର କଣ ଲିଷ୍ଟ। ଏଥିରେ କଣ କଣ ହେଇପାରିବ, ଲେଟ୍ସ ମୁଁ ଏଟାକୁ ପ୍ରିଣ୍ଟ କରିବାକୁ ଚାହିଁବି, ତ ପ୍ରିଣ୍ଟ କରିବି ମାଇ ଲିଷ୍ଟ ହେଲା। ଏଇଟା ଆମେ କରିକି ଦେଖିଦବା ଫାଷ୍ଟ, ଦେଖିବା କଣ ଆସୁଛି ଆମର ଆଉଟପୁଟ। ଏଇଟା ଆମେ ପ୍ରୋଗ୍ରାମିଂରେ କରିକି ଦେଖିଦବା। ତ ମୁଁ କଣ କହିଲି ନା କଣ କଣ ନବା ଆମେ ଏଠି, ସ୍କ୍ରିନ୍ ଭିଜିବଲ ଥିବ ସମସ୍ତଙ୍କୁ, ଓକେ। ତ ଆମେ ନବା my list, okay, as a variable, apple, ହେଲା। ଦେନ୍ ଅଛି ଆମର let's say sorry banana, then let's say ଅଛି ଆମର let's say orange ହେଲା। ଏବେ ମୁଁ ପ୍ରିଣ୍ଟ କରିବି ଏଟାକୁ, ତ ପ୍ରିଣ୍ଟ ଆଉଟ୍ my list ହେଲା। ଦେଖ ଆଉଟପୁଟ କଣ ଆସୁଛି, ଦେଖ ଆପଲ ଆସିଲା ହେଲା, ବାନାନା ଆସିଲା, ଅରେଞ୍ଜ ଆସିଲା ହେଲା ମାଇ ଲିଷ୍ଟ। ତ ଏବେ ଆମେ କଣ କରିବେ ନା ଏଇଟା ହଉଛି, ଏଇଗୁଡ଼ା ହଉଛି ଗୋଟେ ଗୋଟେ ଆଇଟମ, ଆପଲ, ବାନାନା, ଅରେଞ୍ଜ, ଏଗୁଡ଼ା ହଉଛି ଗୋଟେ ଗୋଟେ ଆଇଟମ। ତ ଆମେ ଆର ଇଣ୍ଡେକ୍ସ ଯଦି ଦେଖିବା ହେଲା, ଆର ଖାସିୟତ କଣ କଣ ଦେଖିଲେ, ଖାସିୟତ କଣ କଣ ଦେଖିଲେ ନା ଫାଷ୍ଟ ହଉଛି ଏ ସବୁ ଗୁଡା ହଉଛି କଣ ଡୁପ୍ଲିକେଟ ଫ୍ରେଣ୍ଡଲି। ଡୁପ୍ଲିକେଟ ଫ୍ରେଣ୍ଡଲି ମାନେ ଆପଣ ଏଠି ଆପଲ 2 ଟାଇମ୍ସ ଲେଖିପାରିବେ ହେଲା, ଆପଲକୁ 2 ଟାଇମ୍ସ ଲେଖିପାରିବେ, କିଛି ଇସ୍ୟୁ ନାହିଁ ହେଲା, କିଛି ଇସ୍ୟୁ ନାହିଁ। ଦେନ୍ ଆମର ଏଇଟା ମ୍ୟୁଟେବଲ। ମ୍ୟୁଟେବଲ ମାନେ ଏଇ ଯୋଉ ଆଇଟମ୍ସ ଗୁଡା ରହିଲା ଆକୁ ମଡିଫାଏ କରିହବ, ରିପ୍ଲେସ କରିହବ, ରିମୁଭ କରିହବ। ଏମିତି ନୁହେଁ ଯେ କ୍ରିଏସନ ପରେ ଆପଣ କରିପାରିବେନି, ୟାକୁ ମଡିଫାଏ କରିପାରିବା, ୟାକୁ ବି ମଡିଫାଏ କରିବା। ବାନାନା ଜାଗାରେ ଆପଣ ରିପ୍ଲେସ କରିବାକୁ ଯଦି ଚାହୁଁଛନ୍ତି ଚେରିକୁ, ତାହେଲେ କରିପାରିବେ। ଚେରି ରିପ୍ଲେସ ହେଇପାରିବ, ମଡିଫାଏ ହେଇପାରିବ, ରିମୁଭ ବି, ବାନାନାକୁ କମ୍ପ୍ଲିଟ ରିମୁଭ ବି କରିପାରିବେ, ଠିକ। ତାପରେ ଆର ଇଣ୍ଡେକ୍ସ କଣ ନା ଆପଲର ଇଣ୍ଡେକ୍ସ ହଉଛି 0। ଆମେ କାଉଣ୍ଟ କରିବା ଯଦି 1 2 3 ଏମିତି ନାହିଁ, ଏଇଟା 0, ଦେନ୍ ଆର ଇଣ୍ଡେକ୍ସ ହବ 1, ଆର ଇଣ୍ଡେକ୍ସ ହବ 2 ହେଲା। ଇଣ୍ଡେକ୍ସ ଆମେ ଦେଖିବା ଇଣ୍ଡେକ୍ସ କ'ଣ ନା ଆପଲ ପାଇଁ ହବ ଆମର 0 ହେଲା, ଆପଲ ପାଇଁ 0, ବାନାନା ଏଠି ଥିଲା 1, ଅରେଞ୍ଜ ହେଲା 2। ଲେଟ୍ ସେ ମୋର ବାନାନା ଏଠି ରିପ୍ଲେସ ହେଇଛି, ଏବେ ଚେରିକୁ ହେଇଯିବ 1, ଠିକ ବୁଝିହେଲା। ଏଇଟା ଥିଲା ଆମର ଇଣ୍ଡେକ୍ସ, ଏଇଟା ଥିଲା ଆମର ଇଣ୍ଡେକ୍ସ, ଏଇଟା ଇଣ୍ଡେକ୍ସ ବେସ୍ଡ। ମ୍ୟୁଟେବଲ ମାନେ ମୁଁ ଯେମିତି କହିଛି ତାକୁ ମଡିଫାଏ କରିପାରିବା, ରିପ୍ଲେସ କରିବା ଆଉ ରିମୁଭ ବି କରିପାରିବା। Order elements maintain the order in which they were added. ହଁ, ଅର୍ଡର ମାନେ କଣ ନା ଆମେ ଏଇ ଯୋଉ ଅର୍ଡରରେ ଲେଖିଲେ ସେଇ ଅର୍ଡରରେ ଏଟା ଆଉଟପୁଟରେ ଆସିବ। ଆମେ ଯେତେବେଳେ ପ୍ରିଣ୍ଟ କରିବା, ଏଟା ଆପଲ ଅଛି, ଦେନ୍ ଚେରି ଅଛି, ଦେନ୍ ଅରେଞ୍ଜ ଅଛି, ତ ମୋର ସେଇଟା ଆସିବ ଆଉଟପୁଟରେ, ଆପଲ ଆସିବ, ଦେନ୍ ଚେରି ଆସିବ, ଦେନ୍ ଅରେଞ୍ଜ ଆସିବ। କ୍ଲିୟର? ଇଏ ଥିଲା ଆମର ଅର୍ଡର।
ଆଉ ଚେଞ୍ଜେବଲ ତ ମୁଁ ଏଇଟା କହିସାରିଛି। ଆଉ ଏଇଟା ଡୁପ୍ଲିକେଟ୍ ବି ଆଲାଉ କରିବ, ଆଲାଉ ଡୁପ୍ଲିକେଟ୍ ଆଲାଉ ବି ଏଇଟା କରିବ ନା ନାଇଁ ତାକୁ ହେଲା। ତାପରେ ଆମେ ଦେଖିବା ଗୋଟେ ପଢିବା ଲେନ୍ଥର ଫଙ୍କସନ ହେଲା। ହଁ, ଆଉ ଗୋଟେ କଣ ନା ଏଇ ଯୋଉ ଏଇଟା ଯୋଉ ନେଲେ ଏମିତି ଯୋଉଟା ରହିଲା ଆମର କଣ, sorry, mixed data types can store integer, string, booleans, okay. ତ ମିକ୍ସ ଡାଟା ଟାଇପ ନେଇପାରିବା, ଯେମିତି କି ସେଇ ଯୋଉ ମାଇ ଲିଷ୍ଟ ନେଲି ହେଲା, ମାଇ ଲିଷ୍ଟ ନେଲି, ଯେମିତି କି ସେ ମାଇ ଲିଷ୍ଟରେ କଣ ରଖିହବ ନା ନମ୍ବର 2 ବି ରଖିହବ ହେଲା, ଫଲ୍ସ ରଖିହବ ଆଜ ଏ ବୁଲିଆନ, ଠିକ ଅଛି। ଓକେ, ନମ୍ବର ବି ରଖିହବ, ଡିଫରେଣ୍ଟ ଡିଫରେଣ୍ଟ ଆମେ କଣ ଡାଟା ଟାଇପ ବି ନେଇପାରିବା ହେଲା। ସରି, ଷ୍ଟ୍ରିଙ୍ଗ ପାଖରେ ଆମେ ଡବଲ ଇନଭର୍ଟେଡ ଦେବା, ଏଠି ଡବଲ ଇନଭର୍ଟେଡ ଦରକାର ନାହିଁ। ତ ଲେଟ୍ସ ମୁଁ 2 ନେଲି, ଗୋଟେ ଆଜ ଏ ଇଣ୍ଟିଜର ନେଇପାରିବି, ଟ୍ରୁ ନେଇପାରିବି ହେଲା। ତାପରେ କଣ ଲେଟ୍ସ 40 ନେଲି, ତାପରେ ABC ନେଲି, ଏମିତି ଗୋଟେ ଷ୍ଟ୍ରିଙ୍ଗ ନେଲି। ତ ମଲ୍ଟିପୁଲ ଡାଟା ଟାଇପ ଆମେ ନେଇପାରିବା କୋଉଥିରେ ନା ଲିଷ୍ଟରେ, ଠିକ ଅଛି। ହେଲା, ଏତିକି ଥିଲା ଆମର କଣ ନା ଲିଷ୍ଟ ଉପରେ। ଏବେ ଆମେ ଦେଖିବା କଣ ନା ଲିଷ୍ଟଟାକୁ ସବୁବେଳେ ଲେଖାଯାଏ ସ୍କୋୟାର ବ୍ରାକେଟରେ ହେଲା। ରିପିଟେଡ ଏଲିମେଣ୍ଟ ତ ଏଟା ଆଲାଉ ରହିବ ହେଲା। ମୁଁ ଯେମିତି ଲେଖିଲି ଏଠି ଦେଖ, ଏଇଠି ଦେଖ ଏକ୍ଜାମ୍ପଲ ଆମର କଣ ନା ଏଇଠି ଗୋଟେ ଏ ବୋଲି ଗୋଟେ ଲିଷ୍ଟ ନିଆହେଲା ଯୋଉଥିରେ କେବଳ ଇଣ୍ଟିଜର ଅଛି 1, 2, 3, 4, 5, ରାଇଟ୍। ତାପରେ ଏ ସବୁ ଗୁଡା ହଉଛି ଆମର କଣ ନା ଏ ସବୁ ଗୁଡା ହଉଛି ଆମର ଗୋଟେ ଗୋଟେ ଇଣ୍ଟିଜର। ତାପରେ ଲିଷ୍ଟକୁ ଆମେ ରଖିପାରିବା କଣ ନା ଲିଷ୍ଟରେ ଦେଖ ଷ୍ଟ୍ରିଙ୍ଗସ୍ ରଖା ହେଇଛି ହେଲା। ଏଇ ସେକେଣ୍ଡରେ ବି ଗୋଟେ ଲିଷ୍ଟ କେବଳ ଷ୍ଟ୍ରିଙ୍ଗ ଅଛି। ସି ରେ କଣ ଅଛି ନା ମିକ୍ସଡ ଡାଟା ଟାଇପ, ଇଣ୍ଟିଜର ଅଛି, ଷ୍ଟ୍ରିଙ୍ଗ ବି ଅଛି, ଇଣ୍ଟିଜର ଅଛି, ବୁଲିଆନ ଅଛି ହେଲା। ଏବେ ପ୍ରିଣ୍ଟ ABC କୁ ଆମେ ପ୍ରିଣ୍ଟ କରିପାରିବା ହେଲା। ଏଇଟା ଆମେ କରିକି ଦେଖିବା ଏବେ, ତାକି ଗୋଟେ ଆଇଡିଆ ଆସିଯିବ କି ପ୍ରିଣ୍ଟ ଆମର ମଲ୍ଟିପୁଲ କେମିତି ଆମେ ଓକେ। ତ ମାନିନିଅ ହେଲା, ଏଇଟାକୁ ଆମେ ଟ୍ରାଏ କରିବା ଏବେ। ତ ମାନିନିଅ କଣ ଥିଲା ଆମର ନା ଏରେ ଆମେ ନେବା କଣ, କେବଳ ନମ୍ବର ନେଇଯିବା ଆଉ 1, 2, 3, 4 ହେଲା। ତାପରେ ବି, ଆଜ ବି ନେଇଯିବା କଣ ନା ଷ୍ଟ୍ରିଙ୍ଗସ୍ ନେଇଯିବା, ଯେମିତିକି ହେଇଗଲା ଆପଲ ହେଲା, ଦେନ୍ ବାନାନା, ଦେନ୍ ଚେରି। ଓକେ, ତ ଚେରି ନେଇଗଲି। ଏବେ ନେକ୍ସଟ ଆମେ ଆଉ ଗୋଟେ ଲିଷ୍ଟ ପାଇଁ ଆଉ ଗୋଟେ ଭେରିଏବଲ ନବା। ଲେଟ୍ସ ସେ ସି ରେ ଏଠି ମୁଁ ମିକ୍ସ ନେବି। ମିକ୍ସ ମାନେ let's say 3.14, okay, and ABC, okay, and true, like this ହେଲା। ଏଗୁଡ଼ା ତିନିଟା ଆମେ ନେଇଗଲେ ABC। ଆମେ ଦେଖିବା ଏମିତି ତିନିଟା ତ ଥିଲା ନା, ABC ଆମେ ତିନିଟା ନେଇଗଲେ ହେଲା। ଏବେ ତିନିଟା ଆମେ କଣ କରିବା ନା ପ୍ରିଣ୍ଟ କରିବା। ତ ଲେଟ୍ସ ସେ ପ୍ରିଣ୍ଟ କରିବା କାହାକୁ, ଏ କୁ। ସିମିଲାରଲି ପ୍ରିଣ୍ଟ କରିବା କାହାକୁ, ବି କୁ। ଓକେ, ଦେନ୍ ପ୍ରିଣ୍ଟ କରିଦେବା ଆମର ସି କୁ। ଅଲ୍ ସିଲେକ୍ଟ କରିକି ରନ୍ କରିଦେବା ଏଟାକୁ। ଦେଖ ତ ଯେତେବେଳେ ମୁଁ ABC print କଲି 1 2 3 4 ଆଇଲା। ସେକେଣ୍ଡ ବାଲା ବି କୁ ପ୍ରିଣ୍ଟ କଲେ ଆପଲ, ବାନାନା, ଚେରି। ଥାର୍ଡ ବାଲା ଆସିଲା ପ୍ରିଣ୍ଟ କଲେ 3.14 ABC true, ଏଗୁଡ଼ା ଆସିଲା। ଲେଟ୍ ସେ ମତେ ଆର ଟାଇପ୍ ଦେଖିବାର ଅଛି। ପ୍ରିଣ୍ଟ ତ କରିଦେଲି, ହେଲେ ମୋତେ ଡେଟା ଟାଇପ୍ ଗୁଡ଼ା କ'ଣ ମତେ ଗୋଟେ ଚେକ୍ କରିବାର ଅଛି। ତ ମୁଁ ପ୍ରିଣ୍ଟ କ'ଣ ଆର ଟାଇପ୍ ବି ଆମେ ଚେକ୍ କରିପାରିବା। ଓକେ, ତ ଏଟାକୁ ଏମିତି କରିପାରିବା, ପ୍ରିଣ୍ଟ ନେଇଯିବା କ'ଣ ନା type of let's say C ହେଲା। ସି ର ଟାଇପ୍ ଚେକ୍ କରିବାର ଅଛି ମତେ। ହେଲା, ସି ର ଟାଇପ୍ ଚେକ୍ କରିବା। ତ ଦେଖ ସି ର ଟାଇପ୍ ରେ କଣ ଆସୁଛି ନା ଲିଷ୍ଟ, ଦେଖିପାରୁଛ। ଯେହେତୁ ଏଇଟା ଆମେ କ'ଣ ସ୍କୋୟାର ବ୍ରାକେଟ ଲେଖିଛନ୍ତି, ତ ସେଥିପାଇଁ ଲିଷ୍ଟ ଆସିଲା। ମାନେ ମୁଁ ଗୋଟେ ବ୍ରାକେଟ ଚେଞ୍ଜ କରିଦେବି ହେଲା। ଏଇଠି ଦେଇଦେବି ଆମର କ'ଣ ରାଉଣ୍ଡ ବ୍ରାକେଟ। ଦେଖିବା ଏଥର ଟାଇପ୍ କଣ ଆସୁଛି। ଦେଖ କ୍ଲାସ୍ ଆସିଗଲା ପ୍ରିଣ୍ଟରେ ଟପଲ। ଟପଲ ଆମେ ପଢିନାହାନ୍ତି, ୟା ପରେ ପଢିବା ହେଲା। ଟପଲଟାକୁ ଆମେ ଏଇ ରାଉଣ୍ଡ ବ୍ରାକେଟରେ ଲେଖନ୍ତି ବୋଲି ଏଇଟା ବାସ୍ ଗୋଟେ ଜାଣ, ଆ ପରେ ଆମେ ପଢିବା। ବଟ୍ ଏଇଟା ଆମେ ପ୍ରିଭିୟସ୍ ଯାହା ଲେଖିଥିଲେ ସେଇଟା ଥିଲା ଆମର କଣ ଥିଲା, ଷ୍ଟ୍ରିଙ୍ଗ ଥିଲା। ଟାଇପ୍ ଦେଖିପାରିଲେ ହେଲା, ଏଇଟା ସରି ଲିଷ୍ଟ ଥିଲା ହେଲା। ଟାଇପ୍ ଦେଖିପାରିଲେ। ନେକ୍ସଟ ଆମେ ଦେଖିବା ଲିଷ୍ଟର କନଷ୍ଟ୍ରକ୍ଟରଟା ମୁଁ ଦେଖେଇଥିଲି କେମିତି ଲିଷ୍ଟ କନଷ୍ଟ୍ରକ୍ଟ କରନ୍ତି ଲିଷ୍ଟକୁ ସ୍କୋୟାର ବ୍ରାକେଟରେ। ଓକେ, ମାନିନିଅ ମୁଁ ଏଠି ସ୍କୋୟାର ବ୍ରାକେଟ ନ ଦେଇକି ରାଉଣ୍ଡ ବ୍ରାକେଟ ଡବଲ ଦେଇଦେଲି, ୱାନ୍ ରାଉଣ୍ଡ ବ୍ରାକେଟ ଟ୍ୱାଇସ୍। ଏଠି ସିଟାକୁ ସେମିତି ଡବଲ ରାଉଣ୍ଡ ବ୍ରାକେଟ କରିଦେବା, ଫାର୍ଷ୍ଟ ଆଣ୍ଡ ସେକେଣ୍ଡ। ଓକେ, ଏବେ ଏଟାକୁ ରନ୍ କରେଇଦେବା। ଦେଖ, କ୍ଲାସ୍ ଏଠି କ'ଣ ଆସିଗଲା? ପ୍ରିଣ୍ଟରେ ଟପଲ ଆସିଗଲା। ହେଲା, ଇଏ ଥିଲା ଲିଷ୍ଟ କନଷ୍ଟ୍ରକ୍ଟର। ତାପରେ ନେକ୍ସଟ ଟାଇମ୍ ଦେଖିବା, ନେକ୍ସଟ ଆମର କ'ଣ ଅଛି ସ୍ଲାଇଡର। ଇଏ ଥିଲା ସ୍କୋୟାର ବ୍ରାକେଟ ନେଇ କେମିତି କରିବା କନଷ୍ଟ୍ରକ୍ଟର ଆଣ୍ଡ ରିପିଟେସନ। ହେଲା, ଏଇ ଜିନିଷଟା ଦେଖନ୍ତୁ କି ଏ ଲିଷ୍ଟ ତ ଆମେ ଦେଖିଲେ, ହେଲା, ପ୍ରିଣ୍ଟ ବି ଆକୁ ଆମେ କଲେ। ସେକେଣ୍ଡ ଦେଖିବା, ଯଦି ଆମେ ଗୋଟେ ଲିଷ୍ଟକୁ କଣ କରୁଛୁ ନା 5 ମଲ୍ଟିପ୍ଲାଏ କରୁଛନ୍ତି 5, ହେଲା, ମାନେ ଆମେ କଣ କରୁଛନ୍ତି, ମାନିନିଅ ଏ is equal to ଗୋଟେ ନମ୍ବର ନେବା 2 ଆଣ୍ଡ ତା ଦେହରେ ମଲ୍ଟିପ୍ଲାଏ କରିବା କେତେ? 5, ଆଣ୍ଡ ଆମେ ପ୍ରିଣ୍ଟ କରିଦେବା ଏ, ପ୍ରିଣ୍ଟ ଏ। ହେଲା, ଦେଖିବା ଆମର ରେଜଲ୍ଟ କଣ ଆସୁଛି। 5 ଟାଇମ୍ସ ଆସିଲା, 2 2 2 2 2, 5 ଟାଇମ୍ସ ଆସିଗଲା। ଠିକ, ତ ସେଇଟା ହିଁ ତ ଆମର ଥିଲା, 5 ଟାଇମ୍ସ ଆମର ଆସିଗଲା। ସେମିତି 0କୁ ଯଦି ଆମେ ଇଣ୍ଟୁ 7 କରିବା, 0 7 ଟାଇମ୍ସ ଆସିବ, କିଛି ନାହିଁ। ଦେନ୍ ଆମର ଅଛି ଇଣ୍ଡେକ୍ସ, ତ ମୁଁ କହିସାରିଛି ପଜିଟିଭ ଇଣ୍ଡେକ୍ସ। ହେଲା, ତ ସିଏ ଏଇଠି ଆମେ ଦେଖିବା a is equal to 10, 20, 30, 40, 50 ନିଆହେଇଛି। Print of a 0 and print of list -1 ହେଲା। ତ ସେଇଟା ଆମେ କରିବା ଏବେ। A is equal to କ'ଣ? 10, 20, 30, 40, 50 ହେଲା। ତ କ'ଣ କରିପାରିବା? Print of a 1, then print of a ତାର index -1 ହେଲା, print of a 0 to 4। ଏତିକି ଆମେ ଏବେ ପ୍ରିଣ୍ଟ କରି ଦେଖିବୁ, ରନ୍ କରିଦେବା। ଦେଖ, ପ୍ରିଣ୍ଟ ଅଫ୍ ଏ ଯେତେବେଳେ ମୁଁ 1 ପାଇଁ ନେଇଥିଲି, କ'ଣ ଆସିଥିଲା ଆମର ନା 20। ଦେଖ, ତମର ସେ 20 କେମିତି 1 ତ ଆମର 10 ଅଛି ନା, ମୁଁ କହିଥିଲି ଇଣ୍ଡେକ୍ସ ଆମର ଏଇଟା 0, ଏଇଟାକୁ 1 ହେଲା। ମନେ ରଖ, ଏଇଟା ହେଲା 0 ପାଇଁ। ଓକେ, ଇଣ୍ଡେକ୍ସ ଏଇଟା ହେଉଛି 0। ତ ମୁଁ ଏଇଟା କହିଛି ତମକୁ ଅଲରେଡି, ଏଇଟା 0। ଦେଖ, ଆପଲଟାକୁ ପ୍ରଥମେ କହିଥିଲି 0 ନେବ, ସେକେଣ୍ଡଟାକୁ 1 ନେବ, ହେଲା। ତ ଯଦି ଆମର ଏଇଠି ଦେଖିବା, ଏଇଠି ଇଣ୍ଡେକ୍ସ 0ରେ କିଏ ଆସିବ ନା ଏ 2ଟା ଆସିବ, ଏଟା ଆସିବ 1ରେ, ଏଟା ହେଇଯିବ 2ରେ, ଏଟା ହେଇଯିବ 3ରେ। ତ ସେମିତି ଆମେ ଯଦି ଦେଖିବା, ତ ଏଠି ପ୍ରିଣ୍ଟ ଏ 1 ପାଇଁ କିଏ ଆସିଲା? 10 ଆସିଲା, -1। ତ ସାର୍, -1 ତ ଆମକୁ କୁହାହେଇନି ଏଇଟା। -1 କ'ଣ ନା ମାନିନିଅ ଏଇଠି ଯୋଉ ଏ ରାଇଟ୍ ସାଇଡରୁ ଯୋଉଟା ଆସିବ ଆମର -1। ମାନେ ମୋର ବହୁତ ସାରା ଭ୍ୟାଲୁ ଅଛି, ମୁଁ ତ ଏଠୁ ଗଣି ଗଣି ଯାଇପାରିବିନି। ମାନେ ଏଠି ବହୁତ ସାରା ଭ୍ୟାଲୁ ଅଛି, ହେଲା, ଏଠି ବହୁତ ସାରା ଭ୍ୟାଲୁ ଅଛି, ହେଲା। ଏଠି A B C D E F G H I J ଏତିକି ଭ୍ୟାଲୁ ଅଛି, ହେଲା। ମତେ ଜେ କୁ ପ୍ରିଣ୍ଟ କରିବାର ଅଛି। ମୁଁ ଆଉ କଣ ଏଇଠି 1 2 ଏମିତି ଲେଖିବି ପ୍ରିଣ୍ଟ? ଏଗୁଡ଼ା ମାନିନିଅ ଏ ରେ ମୋର ସବୁ ଏ ଲିଷ୍ଟରେ ଷ୍ଟୋର ଅଛି। ମୁଁ କଣ ପ୍ରିଣ୍ଟ କରିବି କି ଏ ଅଫ୍, ହେଲା, ମୁଁ କଣ ଏମିତି ପ୍ରିଣ୍ଟ କରିବି କଣ ନା ଏ ଅଫ୍, ମାନିନିଅ ମତେ ଏଠି ଜେ ଗଣିବି, 1 0 1 2 3 4, ବହୁତ ଟାଇମ୍ ଯିବ। ମୁଁ ଏଇ ପଟୁ ଦେଖିଦେବି ଜେଟା ଆଗେ ଆସିବ ନା, ପ୍ରିଣ୍ଟ ଅଫ୍ -1 କରିଦେବି, ହେଲା, -1 କରିଦେବି, ବୁଝିପାରିଲେ? Print of a of -1, ମତେ ଏଇଟା ଦରକାର। ତ print of a of -2 କରିଦେବି ମୁଁ, ସାଙ୍ଗେ ସାଙ୍ଗେ ଏଇଟା I ବୋଲି ଆଉଟପୁଟରେ ଆସିଯିବ, ବୁଝିହେଲା? ତ ଏଇଟା ହୁଏ -1, ଏଇଟା ହେଲା -2, ଏଇଟା -3, ଏଇଟା -4, -4 and so on. ଏପଟରେ ସେମିତି 0 1, ଏପଟରେ କହିବୁନି ଏଇଟା ଆଉ 0 ହବ, ନୋ, ଏପଟରେ 0 1 2 3 4 5 and so on, ବୁଝିହେଲା? ତ ଇଏ ଥିଲା indexing, positive indexing, negative indexing. I hope clear.
Positive indexing, negative indexing. Then ଗୋଟେ ଅଛି ସ୍ଲାଇସିଂ। ସ୍ଲାଇସିଂ ମାନେ କ'ଣ ନା ଷ୍ଟାର୍ଟ କୋଉଠି କରିବା, ଏଣ୍ଡ କୋଉଠି କରିବା। ମୁଁ ଅଲରେଡି ପ୍ରୋଗ୍ରାମିଂ କରି ଦେଖେଇଛି। ଏଇଟା ସ୍ଲାଇସିଂ। 0ରୁ ଷ୍ଟାର୍ଟ କଲି, 4 ଏଣ୍ଡ କଲି। 0 କୋଉଟା ହବ? 10 ହବ। 4 କୋଉଟା ହବ? 1, 2, 3, 4, 50 ଯାଏଁ ପଳେଇବ। ତ 10ରୁ 50 ଯାଏଁ ସବୁ ଭ୍ୟାଲୁ ଆସିଯିବ। ତ ସାର୍, 4 ତ ଆମର 50 ଥିଲା। ଓକେ, ସରି, 0ରୁ ଆମର 4 ଯାଏଁ ଯିବ। ହେଲା, 0ରୁ 4 ଯାଏଁ ଯିବ। ଯେମିତି ଏଠି 1ରୁ 4 ଯାଏଁ ଆସିଥିଲା। 1 କିଏ ଥିଲା? 20, 2 30, 3 40 ହେଲା। ତ ୟାର ଇଣ୍ଡେକ୍ସ କଣ ହେଇଯିବ ନା ଏଇ ଯୋଉ 4ଟା ନା, ଏଇ ଯୋଉ, ସରି, ଗୋଟେ ସେକେଣ୍ଡ, ଏଇ ଯୋଉଟା ଗଲା 0ରୁ 4 ଯାଏଁ, ୟାନି ଏଇଟା ହେଲା 0 1 0 1 2 3 4। ଏଇଟା ନବନି। ଏଇଟାକୁ ଏମିତି ଆମେ ବୁଝିପାରିବା କଣ, ଏଇ ଯୋଉ 4ଟା ନେଇଛନ୍ତି, ଓକେ, 4 ମାଇନସ୍ 1 3 ଯାଏଁ ଯିବ। ହେଲା, 0 1 2 3 ଯାଏଁ ହେଲା। ମତେ ମାନେ ନିଅ ଚାରିଟା ଭ୍ୟାଲୁ ନେବାର ଅଛି, ତ ମୁଁ 0 1 2 3 ଯାଏଁ ନେବି। ଠିକ ଅଛି। ଓକେ, ଧୀରେ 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 ଏଗୁଡ଼ା କ୍ଲିୟର ହେଇଯିବ ତମେ ବାର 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 ଏଗୁଡ଼ା ଦେଖିଲେ ବା ପ୍ରାକ୍ଟିସ କଲେ। ଏବେ ଆମେ କଣ କରିପାରିବା ନା ଏଲିମେଣ୍ଟସକୁ ଆପେଣ୍ଡ କରିପାରିବା, ଏକ୍ସଟେଣ୍ଡ କରିପାରିବା, ଇନସର୍ଟ କରିପାରିବା, କ୍ଲିୟର ବି କରିପାରିବା। ଠିକ ଅଛି, ଅପଡେଟ୍ କରିପାରିବା। ଯେମିତିକି ଏଇଠି ମାନିନିଅ ଏଇଠି ମୁଁ କିଛି ଏଲିମେଣ୍ଟ ନେଲି, ହେଲା, ମୁଁ ତାର ଇଣ୍ଡେକ୍ସରେ କିଛି ଅପଡେଟ୍ କରିବାକୁ ଚାହୁଁଛି। ହେଲା, ଏଗେନ୍ କହୁଛି, ମାନିନିଅ ମତେ ଗୋଟେ ଲିଷ୍ଟରେ ଏଲିମେଣ୍ଟ ଅଛି ଏ ରେ, ଯେମିତିକି 10, 20, 30, 40, 50 ଅଛି। ଏ ଅଫ୍ 1, 1 ମାନେ ଇଣ୍ଡେକ୍ସ 1ରେ ମୁଁ 25କୁ ଅପଡେଟ୍ କରିବାକୁ ଚାହୁଁଛି। ଇଣ୍ଡେକ୍ସ 1 କିଏ? ଏଇଟା 0 ହେଲେ ଏଇଟା ହେଲା 1 ହେଲା। ତ ଆମେ ଏଇଟା ପ୍ରାକ୍ଟିକାଲି କରି ଦେଖିବା। ଏ ରେ 20, 30, 40, 50 ଥିଲା। ମୁଁ ଏବେ ଏ ଅଫ୍ 1ରେ ଯୋଉଟା 1 ଅଛି, ଇଣ୍ଡେକ୍ସ ଯୋଉଟା ମୋର 1 ତମକୁ ଲାଗୁଛି, ଯୋଉଟା ମୋର 1, ସେଇଟା ମୁଁ କରିବି 25 ହେଲା। କୋଉଟା ତମକୁ 1 ଲାଗୁଛି ନା ଲାଗୁଛି ତମକୁ 0 1 ହଉଛି କି ଏଠି 20, 20ଟା ଏଠି ଆମର କଣ ହବା ଦରକାର? 25 ହବା ଦରକାର। ଆଣ୍ଡ ସେଇଟା ମୁଁ ପ୍ରିଣ୍ଟ କରି ଦେଖିବି, ପ୍ରିଣ୍ଟ ଅଫ୍ ଏ ହେଲା। ଦେଖ, 10 କଣ ଆସିଲା? 10 ହେଲା। ଏ 1 କୁ 25 ନେଇଗଲେ, 10 ହେଇଗଲା, 25 ହେଇଗଲା, 30 ହେଇଗଲା, 40, 50। ଏଇଟା ନୁହଁ, ଏଇଟା ତ ଆମର ଏ ଲିଷ୍ଟ ଆସିଥିଲା। ଏଇଟା ଅପଡେଟ୍ ହେଲା ପରେ ଆମେ ଅପଡେଟ୍ କରେଇଲେ କାହାକୁ? 20କୁ 25 ହିସାବରେ। ସେଇଥିପାଇଁ ରେଜଲ୍ଟ ଦେଖ, 25 ଆସିଗଲା। କ୍ଲିୟର? ଏଇଟା ହିଁ ତ ଥିଲା। ଆଣ୍ଡ ତାପରେ ଅଛି ଆମର, ମାନିନିଅ ମୁଁ କିଛି ରିମୁଭ୍ କରିବାକୁ ଚାହୁଁଛି, ହେଲା। ତ ଯାହାକୁ ରିମୁଭ୍ କରିବାକୁ ଚାହୁଁଛି, ତ ମାନିନିଅ ଏଠି ଏ ଡଟ୍ ରିମୁଭ୍ 30, ମୋତେ ଯାହାକୁ ରିମୁଭ୍ କରିବାକୁ ଚାହୁଁଛି ମୁଁ ସେଟାକୁ ମେନସନ୍ କରିଦେବା। ମାନିନିଅ ଏ ଡଟ୍ ରିମୁଭ୍ 30କୁ ରିମୁଭ୍ କରିବାକୁ ଚାହୁଁଛି, ତ 30 ହେଲା। ଏବେ କରିଦେବି ପ୍ରିଣ୍ଟ ଏ, ପ୍ରିଣ୍ଟ ଏ। ଏଇଟା କ୍ଲିୟର କରିଦେବା। ଦେଖ, ରେଜଲ୍ଟ କଣ ଆସିଗଲା ନା 10, 20, 40, 50, 30 ଆଉ ଆସିଲା କି? ଆଉ 30 ଆସିଲାନି, କାହିଁକି ନା 30 ଆମର ଏଠି ରିମୁଭ୍ କରିଦେଲେ ହେଲା। ତାପରେ ଦେଖିବା, ମାନିନିଅ ଡିଲିଟ୍ କରିବାକୁ ଚାହୁଁଛି, ହେଲା। ତ ଡିଲିଟ୍ କରିବାକୁ ଚାହୁଁଛି କାହାକୁ ନା କିଛି ଗୋଟେ ଇଣ୍ଡେକ୍ସକୁ ଡିଲିଟ୍ କରିବାକୁ ଚାହୁଁଛି। ତ ମୁଁ ଏଠି ଲେଖିପାରିବି, ଯାହା ଅଛି ସେୟା ଥାଉ, ଡିଲେଟ୍ ଏ ଅଫ୍ ଇଣ୍ଡେକ୍ସ 0କୁ ମୁଁ ଏଠି ଡିଲିଟ୍ କରିବାକୁ ଚାହୁଁଛି। ହେଲା, ତ ଦେଖ ଏଠି 20, 30, 40, 50। ମୁଁ କାହାକୁ ଜିରୋ ଇଣ୍ଡେକ୍ସ ମାନେ 10କୁ ଡିଲିଟ୍ କଲି, ହେଲା। ତାହେଲେ 20, 30, 40, 50 ଆସିଲା, ବୁଝିହେଲା? ମାନିନିଅ ମୁଁ ଏଠି ଗୋଟେ ସ୍ଲାଇସ୍ କରିବାକୁ ଚାହୁଁଛି, 0ରୁ 2କୁ ଡିଲିଟ୍ କରିବାକୁ ଚାହୁଁଛି। ତାହେଲେ ଦେଖିବ, ତ 0ରୁ 2 କଲି। 0 2 କହିଛି ମାନେ କ'ଣ? ଗୋଟେ କମେଇଦେବା, 0ରୁ 1 ଯାଏଁ ଯିବ, 0 1, ତାହେଲେ 30, 40, 50 ଆସିବ। 30, 40, 50 ଆସିଲା। ବୁଝି ହେଇଗଲା? ଇଣ୍ଡେକ୍ସିଂ, ରିମୁଭିଂ ଆଣ୍ଡ ଆମେ ରିମୁଭିଂ ଏଲିମେଣ୍ଟସ୍, ରିମୁଭ୍ କରିବା, ଡିଲିଟ୍ କରିବା, ଅପଡେଟ୍ କରିବା, ହେଲା। ନେକ୍ସଟ ହେଲା, ତ you have ready to master list. ତ ଇଏ ଥିଲା ଆମର ଲିଷ୍ଟ।
ନେକ୍ସଟ କ୍ଲାସରେ ଆମେ ଦେଖିବା କ'ଣ ନା ନେକ୍ସଟ କ୍ଲାସରେ ଆମର ରହିବ ଟପଲ। ହେଲା, ପାଇଥନର ଲିଷ୍ଟ ଆମେ କମ୍ପ୍ଲିଟ୍ କରିଦେଲେ। ଏବେ ଆମର ନେକ୍ସଟ କ୍ଲାସରେ ଆମେ ଦେଖିବା ଟପଲ୍ସ। ସୋ I Hope video ଆପଣଙ୍କୁ କ୍ଲିୟର ବୁଝା ପଡ଼ିଥିବ। ଯଦି ଷ୍ଟିଲ୍ କିଛି ଡାଉଟ୍ ଅଛି ଲିଷ୍ଟକୁ ବୁଝିବାରେ, ତ ଆପଣମାନେ କମେଣ୍ଟ ସେକ୍ସନରେ ମୋତେ କମେଣ୍ଟ କରିବେ, ମୁଁ ତାର ରିପ୍ଲାଏ ଦେବି। Okay, thank you for having this video.